ଆମେ ତ କହୁଛୁ, ଆସ, ଦମ ଥିଲେ ଆସ, ଆମେ କହିବୁ, ଆମେ ଆନ୍ସର ଦେବା ପାଇଁ ରେଡି ଅଛୁ। କିଏ ମଧ୍ୟ କଂଗ୍ରେସର ନାଇଁ, କେହି ଗୋଟେ ଲୋକ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆସିଲେ ଆମେ ତାଙ୍କୁ ଉତ୍ତର ଦେବୁ, ଆମର କ'ଣ ଭୁଲ କ'ଣ ହେଇଛି, ଆମେ ସବୁ ଆନ୍ସର ଦେବା ପାଇଁ ରେଡି ଅଛୁ। ଆପଣଙ୍କର ମାଧ୍ୟମରେ ମୁଇଁ କହୁଛି, ସମସ୍ତେ ଆସନ୍ତୁ, ଆମେ ତାଙ୍କର ଆନ୍ସର ଦେବା ପାଇଁ ରେଡି ଅଛୁ। ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ କଥା ଆପଣଙ୍କୁ କହିବି। 60 ବର୍ଷ ଶାସନ କଲା କଂଗ୍ରେସ, ସେ ଯେଉଁ ଭଳିଆ ଦୁର୍ନୀତି କରିଛି ସେଟା ନେଇକି ସାରା ଭାରତ ଜାଣିଛି, ଆମେ ଜାଣିନୁ। ଭାଇମାନେ କ'ଣ ସାରା ଭାରତ ଜାଣିଛି, ଆମେ ଜାଣିନୁ। ହେଲା, ମୋର କହିବାର ଉଦ୍ଦେଶ୍ୟ କ'ଣ, ଆମର 2 ବର୍ଷ ସରକାର, ବର୍ତ୍ତମାନ 2024ରେ ଆମର ସରକାରଟା ହେଲା, 2026 ଏବେ ହେଇଛି। 2 ବର୍ଷରେ ଯେଉଁମାନେ ଗୋଳମାଳ ଯେଉଁ କରୁଛନ୍ତି, ପୂର୍ବରୁ ବିଜେଡ଼ି ଥିଲା, ତାର ପୂର୍ବରୁ କଂଗ୍ରେସ ଥିଲା, ସବୁ ଥିଲେ, ଆମେ ଏକା ନଥିଲୁ। ଆମେ ବର୍ତ୍ତମାନ 2 ବର୍ଷ ଆସୁଥିଲୁ, 2 ବର୍ଷରେ ଆମେ ସୁଧାର କେମିତି ଆଣିବୁ? ଆପଣ କୁହନ୍ତୁ, ଆପଣ ନିଜେ ଆପଣ କୁହନ୍ତୁ, କେମିତି ଆମେ ସୁଧାର ଆଣିବୁ?
ନାଇଁ, ସେଟା ନାଇଁ।
ଆଣିପାରିବା କି ଆମେ? ଆଣିପାରିବା ନାହିଁ। 2 ବର୍ଷ ଭିତରେ ଯେଉଁମାନେ ଗୋଳମାଳ କରୁଛନ୍ତି, ସେ କାମ ସୁଧାରିବା ପାଇଁ ଟାଇମ୍ ଲାଗିବ ଆହୁରି। আর ଓଡ଼ିଶାବାସୀ ଭଲସେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି କେତେ ସୁନ୍ଦର କାମ କରୁଛି, ଆଉ ଆମର ଏଜୁକେସନ୍ ମିନିଷ୍ଟର ଯିଏ ଅଛନ୍ତି ନିତ୍ୟାନନ୍ଦ ଗୌଡ଼ ଭାଇ ଆମର ଯେଉଁ ଅଛନ୍ତି, କେତେ ବଢ଼ିଆ କାମ କରିକି ଚାଲିଛନ୍ତି। ଆଉ ଏଇ ଯେଉଁ ତ୍ରୁଟି ଯେଉଁ ହେଇଛି, ଯେଉଁ ଇସ୍ତଫା ଦାବି କରୁଛନ୍ତି ଏମାନେ, କିଏ କରିଛି? କେବଳ କଂଗ୍ରେସ ନାହିଁ କି ଏଇ ଉମରକୋଟରେ ବି ନାହିଁ, ସିଏ କରିଛନ୍ତି। ସେ ଡାବୁଗାଁ ବିଧାୟକ କ୍ୟାଣ୍ଡିଡେଟ୍ ସିଏ କରିଛନ୍ତି, ଉମରକୋଟରେ କିଏ କରୁନାହାନ୍ତି। କାହିଁକି? ଉମରକୋଟ ଲୋକ ଭଲସେ ଜାଣିଛନ୍ତି ନିତ୍ୟା ଭାଇ କ'ଣ ଭଲ କାମ କରିଛନ୍ତି, ସେଥିପାଇଁ ଉମରକୋଟ ଲୋକ କେହି ବି ଆସିନାହାନ୍ତି, ଡାବୁଗାଁରୁ ଆଇବେ। ଆଉ ଆମେ ତ ଅପେକ୍ଷାରେ ଅଛୁ, ଡାବୁଗାଁରେ କେହି ବି ଆସିନାହାନ୍ତି। ଆମେ ତ କହୁଛୁ, ଆସ, ଦମ ଥିଲେ ଆସ, ଆମେ କହିବୁ, ଆମେ ଆନ୍ସର ଦେବା ପାଇଁ ରେଡି ଅଛୁ। କିଏ ମଧ୍ୟ କଂଗ୍ରେସର ନାଇଁ, କେହି ଗୋଟେ ଲୋକ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆସିଲେ ଆମେ ତାଙ୍କୁ ଉତ୍ତର ଦେବୁ, ଆମର କ'ଣ ଭୁଲ କ'ଣ ହେଇଛି, ଆମେ ସବୁ ଆନ୍ସର ଦେବା ପାଇଁ ରେଡି ଅଛୁ। ଆପଣଙ୍କର ମାଧ୍ୟମରେ ମୁଇଁ କହୁଛି, ସମସ୍ତେ ଆସନ୍ତୁ, ଆମେ ତାଙ୍କର ଆନ୍ସର ଦେବା ପାଇଁ ରେଡି ଅଛୁ।
ଦେଖୁଥିଲେ ପୁରା ଏଗ୍ରେସିଭ ଭାବରେ ଅଛନ୍ତି ଆମର ଯୁବ କର୍ମୀମାନେ। ଆଉ ନିଶ୍ଚିତ ଭାବରେ ଯୋଉ
ଦେଖନ୍ତୁ, ଭାଇ ଆମର ଯେଉଁ କହିଲେ 2 ବର୍ଷର ସରକାର, 2 ବର୍ଷର ସରକାରରେ ନବରଙ୍ଗପୁର ଜିଲ୍ଲା ପାଇଁ ଯାହାକି 25 ବର୍ଷ 24 ବର୍ଷ ସରକାର ଥିଲା, ବିଜେଡ଼ି ସରକାର, ସେଟା ହେଇପାରିଲାନି। ମେଡ଼ିକାଲ କଲେଜ, ହଁ, ଆଜି ନବରଙ୍ଗପୁର ଜିଲ୍ଲା ଗୋଟେ ମେଡ଼ିକାଲ କଲେଜ ହେଇଛି। ଉମରକୋଟ ନିର୍ବାଚନ ମଣ୍ଡଳୀ, ଉମରକୋଟ, ରାଇଘର ଆପଣ ଦେଖନ୍ତୁ, ପ୍ରତିଟା ଜାଗାରେ ଡେଭଲପମେଣ୍ଟର କାମ ହେଇଛି। ଯଦି ଆପଣ ବିସ୍ତୃତ ହିସାବରେ ନେବେ ଡେଭଲପମେଣ୍ଟ କାମ, ଆମେ ତ ଆପଣଙ୍କୁ ଦେଖେଇଦେବୁ। ଆପଣମାନେ ବି ଜାଣିଥିବେ ସେ ଜିନିଷ, ଉମରକୋଟ ସମସ୍ତ ଲୋକ ଜାଣିଛନ୍ତି ସେ ଜିନିଷ, ମାନେ ନବରଙ୍ଗପୁର ଜିଲ୍ଲାର ସମସ୍ତେ ଜାଣିଛନ୍ତି ସେ ଜିନିଷଟାକୁ। ତ ଜଣେ ବ୍ୟକ୍ତି ଯେତେବେଳେ ଷ୍ଟେଟ୍ ଲେଭେଲରେ ରହିକି ନିଜର ଜିଲ୍ଲା ପାଇଁ, ନିଜର କନଷ୍ଟିଟ୍ୟୁଏନ୍ସି ପାଇଁ ଏତେ ମାନେ କଷ୍ଟ କରିକି ଜିନିଷ ଯାକ କରୁଛନ୍ତି, ହଁ, 2 ବର୍ଷ ଭିତରେ, ତ ସେଇ ଲୋକ ପଛରେ ତୁମେ କ'ଣ ଗୋଟେ ଅପପ୍ରଚାର ହେଇଛି, ସେଟାକୁ ଫାଷ୍ଟରେ ବୁଝ କ'ଣ ହେଇଛି କ'ଣ ନାହିଁ। ଜଷ୍ଟ ଲାଇକ୍ ଗୋଟେ ଦେଖ, ଗୋଟେ ଏବେ ଜିନିଷ ଆସିଛି ବହିରେ, ଗୋଟେ ବହିରେ ବହିରେ, ହଁ, ବହିରେ ଲେଖା ହେଇଛି ନ୍ୟୁଟନ ଜଣେ ପାଇଲଟ ଥିଲେ, ସେଟା ଭୁଲ।
ସେ ଯୋଉ ବହି
ବହିରେ ଲେଖା ହେଇଛି ନ୍ୟୁଟନ ପାଇଲଟ ଥିଲେ ନା ଜଣେ ସାଇଣ୍ଟିଷ୍ଟ ଥିଲେ, ସେଟା ପାଇଲଟ ଆଉ ସାଇଣ୍ଟିଷ୍ଟଟା ପବ୍ଲିକରେ ଅଛି। ହଁ, ସେଟା ପିଲା ପଢ଼ିବେ ଯେ ଆକ୍ଚୁଆଲି ନ୍ୟୁଟନ ଜଣେ ପାଇଲଟ। ପିଲାଙ୍କୁ ପଚରା ହେଇଛି କୋଶ୍ଚିନ୍, ନ୍ୟୁଟନ ଜଣେ ପାଇଲଟ ଥିଲେ ନା ସାଇଣ୍ଟିଷ୍ଟ ଥିଲେ? ତ ସେଇଟାକୁ ତମେ ରଙ୍ଗ ନେରେଟିଭ୍ ପକେଇକି ଜଣେ ସଚୋଟ ଲୋକ ଯିଏକି ନିଜର ଅଞ୍ଚଳ ପାଇଁ, ନିଜର ଜିଲ୍ଲା ପାଇଁ ଦିନ ରାତି କାମ କରୁଛନ୍ତି, ସେଇଭଳିଆ ଲୋକକୁ ତାଙ୍କ ବିଷୟରେ ଅପପ୍ରଚାର କରିକି ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରିବ, ସେଇଟା ଆମେ ହେବାକୁ ଦେବୁ। ଯେହେତୁ ଆମେ ନବରଙ୍ଗପୁରବାସୀ, ଉମରକୋଟବାସୀ, ସେ ଜିନିଷ ଆମେ କେବେ ହେବାକୁ ଦେବୁନି।
ଯେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁମାନେ ଭୁଲ ବହି ଛାପିବାରେ ଯେଉଁମାନେ ଭୁଲ କରିଛନ୍ତି, ସେମାନଙ୍କୁ ତ ଦଣ୍ଡ ଦିଆଯିବ ବୋଲି କହିସାରିଛନ୍ତି।
ଅଲରେଡି ଦଣ୍ଡ ଦେଇସାରିଲେଣି।
ତାପରେ କରେକ୍ସନ କରି ବହି ପଢ଼ା ହବ ବୋଲି କହୁଛନ୍ତି। ହେଲେ କଂଗ୍ରେସ ଏଠି କାହିଁକି ପ୍ରତିବାଦ କରୁଛି?
ଭାଇ, ମୁଦ୍ଦା ନାହିଁ, ମୁଦ୍ଦା ନାହିଁ। 2 ବର୍ଷ ହେଇଗଲା। ସେମାନେ ଯଦି କଂଗ୍ରେସ ଏତେ ସଚୋଟ ଶାସନ କଲ, ତମେ 70 ବର୍ଷ 60 ବର୍ଷ ଶାସନ କଲ, ଏତେ ସଚୋଟ ତମେ, ତମକୁ 2 ବର୍ଷ ଭିତରେ ମୁଦ୍ଦା ମିଳୁନାହିଁ ତାଙ୍କୁ କାହିଁକି? ଏ ବିଜେପି ଭାରତୀୟ ଜନତା ପାର୍ଟିର ସରକାରରେ ଭାଇ କୌଣସି ଖରାପ କାମ ହୁଏ ନାହିଁ। ଯାହା ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ରାଷ୍ଟ୍ରବାଦୀ ସରକାର। ରାଷ୍ଟ୍ରବାଦୀ ସରକାର ସବୁବେଳେ ରାଷ୍ଟ୍ର ପାଇଁ, ନିଜ ଅଞ୍ଚଳ ପାଇଁ ଚିନ୍ତା କରେ। ହଁ, ତ ଏଇ ସରକାର ସେମାନଙ୍କୁ କୌଣସି ମୁଦ୍ଦା ମିଳିଲାନି। ଏଇଟା ଗୋଟେ ଫେକ୍ ନେରେଟିଭକୁ ସେମାନେ ମୁଦ୍ଦା ବନେଇକି ଆଜି ଏଟା ଚଲେଇଛନ୍ତି। ତ ଫେକ୍ ନେରେଟିଭ ସେମାନେ ଚଲାନ୍ତୁ, ଆମେ ତ ଅଛୁ ନା ଭାଇ। ଏତେ ଭାଇମାନେ ଅଛନ୍ତି, ଲୋକମାନେ ଅଛନ୍ତି, ସବୁ ସଚୋଟ ଅଛନ୍ତି, ସବୁ ଜାଣିଛନ୍ତି କ'ଣ ଅଛି କ'ଣ ନାହିଁ। ତ ସେଇଟାକୁ ମାନେ ମିଥ୍ୟା ଜିନିଷକୁ ଆମେ ସେଟାକୁ ହେବାକୁ ଦେବୁ ନାହିଁ।
ତାପରେ ଏବେ ସରକାର ଯୋଉ ଗରିବ ଲୋକମାନଙ୍କୁ ଯୋଉ ବିପିଏଲରେ 5 କେଜି ଚାଉଳ ଦେଉଥିଲେ, ଏବେ ବର୍ତ୍ତମାନ 10 କେଜି କରିଦେଇଛନ୍ତି। ତ ଗରିବ ଲୋକମାନେ ନିଶ୍ଚିତ ଭାବରେ ଉପକାର ହେଉଛନ୍ତି।
ଭାଇ, ଜିନିଷ କ'ଣ ଆକ୍ଚୁଆଲି କହିବାକୁ ଗଲେ ଆମର ଅଞ୍ଚଳରେ ହୁଏତ ଆମର ଏଠି ଟିକେ ଜଙ୍ଗଲ ଏରିଆ।
ତ ଗରିବ ଲୋକ ଅଛନ୍ତି, ଏମିତି ବି ଲୋକ ଅଛନ୍ତି ଆଜି ଡେଟ୍ରେ। ଭାଇ, ଆପଣ ନିଜେ ବିଚାର କରନ୍ତୁ, ଜଣେ ମଣିଷକୁ 5 କିଲୋ ଚାଉଳ, 5 କିଲୋ ଚାଉଳ ଗୋଟେ ପରିବାର ପାଇଁ କ'ଣ ହେବ? ଗୋଟେ ପରିବାରରେ ଯଦି ଅଛନ୍ତି ତିନିଟା ମେମ୍ବର ଅଛନ୍ତି, ତିନିଟା ମେମ୍ବରକୁ 5 କିଲୋ ଚାଉଳ କିଛି ହେଇପାରିବ କି? ତ ବର୍ତ୍ତମାନର 2 ବର୍ଷର ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ସେ ଜିନିଷଟାକୁ ବହୁତ ଭାବିଚିନ୍ତିକି ଡିସାଇଡ଼୍ କରିଛନ୍ତି ଯେ ନାଇଁ, ଗୋଟେ ପରିବାର ଯଦି ଗୋଟେ ପରିବାରରେ ମିନିମମ୍ 2-3 ଜଣ ସଦସ୍ୟ ରୁହନ୍ତି, ତ ତାଙ୍କର ଚଳିବା ପାଇଁ ମିନିମମ୍ ଗୋଟେ 10 କିଲୋ ଚାଉଳ ଦରକାର। ତ ସେଥିପାଇଁ ଏବେ ବର୍ତ୍ତମାନ ଯେଉଁ ଆଗରେ ଥିଲା 5 କିଲୋ ଚାଉଳ, ଏଇଟା ଭାଇ ଲୋକଙ୍କୁ ସାହାଯ୍ୟ ନଥିଲା, ଏଇଟା ଲୋକଙ୍କୁ ପ୍ରହସନ ଥିଲା। 5 କିଲୋ ଚାଉଳ ହଁ ଆମେ ଦେଲୁ, ଏଇଟା ପ୍ରହସନ ଥିଲା ଲୋକଙ୍କୁ। ବାକି ବର୍ତ୍ତମାନ ସରକାର ଗରିବ ଲୋକଙ୍କର ସୁଖ ଦୁଃଖ ବୁଝୁଛି, ତ ସେଥିପାଇଁ ସେମାନଙ୍କୁ 5 କିଲୋ ବଦଳରେ 10 କିଲୋ ଚାଉଳ ଦିଆହେଇଛି। ଏଥିରେ ଆପଣ ବି ଜାଣିପାରୁଥିବେ, ଗୋଟେ ପରିବାର ଖାଇକି ଚଳିପାରିବେ।
ଆଜିର ଏ ବିକ୍ଷୋଭ, ଯୋଉ ବିକ୍ଷୋଭ କି ଆମ ଜିଲ୍ଲାର, ଆମ ରାଜ୍ୟର ସମସ୍ତ ଛୁଆମାନଙ୍କ ଭବିଷ୍ୟତ ପାଇଁ ନେଇକି ଆମେ ଠିଆ ହେଇଛୁ, ଯୋଉ ବିକ୍ଷୋଭ କି ଆମ ଅଞ୍ଚଳର ହଉ କି ଅଲଗା ଅଞ୍ଚଳର ହଉ, ସମସ୍ତ ପିଲାଙ୍କ ପାଠପଢ଼ାକୁ ନେଇକି ଠିଆ ହେଇଛୁ। ତତ୍ସହିତ ଆପଣମାନେ ସମସ୍ତେ ଜାଣନ୍ତି, ଆଜିର ଏ ବିକ୍ଷୋଭରେ ଉପସ୍ଥିତ ଆମ ସମସ୍ତ କ୍ୟାଣ୍ଡିଡେଟ୍, ପୂର୍ବତନ ସଭାପତି ମହୋଦୟ ଏବଂ ଆମ ଏଇ ନଗରର ସମସ୍ତ ନେତୃବୃନ୍ଦ, ସମସ୍ତଙ୍କୁ ଏଠି ମୋର ସ୍ୱାଗତ ଏବଂ ନମସ୍କାର ଜଣେଇବି। ଏବଂ ଆପଣ ସମସ୍ତଙ୍କୁ ଗୋଟିଏ ବିଷୟ ମୁଁ କହିବାକୁ ଚାହିଁବି। ଆପଣମାନେ ସମସ୍ତେ ଜାଣନ୍ତି କି ନବରଙ୍ଗପୁର ଜିଲ୍ଲାରେ ଯେତିକି ଆମ ପିଲା ଅଛନ୍ତି, ସେଇ ପିଲାଙ୍କର ଭବିଷ୍ୟତକୁ ନେଇକି ଦିନେ ଏଇମାନେ ହିଁ ଛଟପଟ ହେଇକି କହୁଥିଲେ କି ସେମାନଙ୍କ ଭବିଷ୍ୟତ ବନେଇବା, ସେମାନଙ୍କୁ ପାଠ ପଢେଇବା, ସେମାନଙ୍କ ଉନ୍ନତି ପାଇଁ କାମନା କରିବା, କାମ କରିବା। କିନ୍ତୁ ଆପଣମାନେ ଆଜି ଜ୍ୱଳନ୍ତ ଭାବରେ ଜାଣିପାରୁଥିବେ, ଦେଖିପାରୁଥିବେ କି ଆମ ପିଲାମାନଙ୍କର ଭବିଷ୍ୟତ କେମିତି ବନା ହଉଛି, ଆମ ପିଲାମାନଙ୍କର ଭବିଷ୍ୟତ ବିଷୟରେ କେମିତି ସେମାନେ ଚିନ୍ତା କରୁଛନ୍ତି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ବିକ୍ଷୋଭ ମାଧ୍ୟମରେ ଗୁଡ଼ାଏ ଜିନିଷ କହିବାର ଅଛି, କିନ୍ତୁ ଆପଣମାନେ ଏଇ ଏରିଆ ପାଇଁ, ଏଇ ଆମ ରାଜ୍ୟ ପାଇଁ, ଆମ ପିଲାମାନଙ୍କ ପାଇଁ ସମସ୍ତଙ୍କୁ ଏକଜୁଟ ହେବାର ଟାଇମ୍ ମଧ୍ୟ ଆସିଲାଣି। ଏଥିମଧ୍ୟରେ ଆଉ ଗୋଟେ ଜିନିଷ ମଧ୍ୟ ମୁଁ କହିବି, ଏଠି ଆମେ ଅନେକ ଲୋକ ଗ୍ୟାଦର ହେଇଛୁ, ଏଥିସହିତ ଆମ ପୋଲିସ ଡିପାର୍ଟମେଣ୍ଟର ମଧ୍ୟ ଆସୁଛନ୍ତି, ସେମାନଙ୍କର ମଧ୍ୟ ପିଲା ଛୁଆ ପାଠ ପଢୁଛନ୍ତି। କିନ୍ତୁ ସେମାନଙ୍କୁ ମଧ୍ୟ ଦେଖନ୍ତୁ, ଆଜିକା ଦିନରେ ଯୋଉଟାକି ଆମ ସହିତ ରହିକି ଆୱାଜ ଉଠାଇବା କଥା ତାଙ୍କ ପିଲା ଛୁଆମାନଙ୍କ ପାଇଁ, ଆମ ପିଲା ଛୁଆମାନଙ୍କ ପାଇଁ, ଆମ ଦେଶର ଭବିଷ୍ୟତ ପାଇଁ, ସେମାନେ ମଧ୍ୟ ଆଜି ଆମକୁ ଏଠି ରୋକିକି ରଖିଛନ୍ତି, ତାଙ୍କ ଘର ପାଖକୁ ମଧ୍ୟ ଯିବା ପାଇଁ ଦେଲେ ନାହିଁ। ଏଇଟା ହଉଛି ଆମର ଏଇ ପୋଲିସ ଡିପାର୍ଟମେଣ୍ଟର ନାକା, ଯୋଉଟାକି ଆମେ ଆଜି ବିରୋଧ କରୁଛୁ। କାହିଁକି ନା ଦେଖନ୍ତୁ, ଏଠି ଭବିଷ୍ୟତ ଯଦି ଅଛି, ସମସ୍ତ ପିଲାଙ୍କର ଭବିଷ୍ୟତ ଅଛି। ଯଦି ଆମେ ଚାହିଁବା ତାହେଲେ ସମସ୍ତେ ଗ୍ୟାଦର ହେଇକି, ଏକାଠି ହେଇକି କାମ କରିପାରିଥାନ୍ତେ, କିନ୍ତୁ ଆଜି ଏଇଟା ହେଇପାରିଲା ନାହିଁ ଏଇ ମାଟିରେ। ଆଉ ଗୋଟେ କଥା ଆପଣମାନେ ଜାଣି ରଖିବା ଉଚିତ କି ଆମ ନବରଙ୍ଗପୁର ଜିଲ୍ଲାରେ ଯଦି ଆଦିବାସୀ ଲୋକ ଯଦି ନେତା ହଉଛି, ମନ୍ତ୍ରୀ ହଉଛି, ଏମଏଲଏ, ଏମପି ହଉଛି, ତାହେଲେ ଏଇଟା ଗୋଟେ ଗର୍ବ ବୋଲି ଆମେ ମନେ କରୁ। କିନ୍ତୁ ଆପଣମାନେ ଆଜି ଗୋଟେ ଲଜ୍ଜାର ବିଷୟ ଆମ ପାଇଁ, କାହିଁକି ନା ଏଇ ଲୋକମାନେ, ଏଇ ଆଦିବାସୀ ଲୋକମାନେ ଏମଏଲଏ ମନ୍ତ୍ରୀ ହେଇକି ଆମ ପିଲାମାନଙ୍କ ଭବିଷ୍ୟତକୁ ଛାରଖାର କରୁଛନ୍ତି। କେମିତି କରୁଛନ୍ତି ଆପଣମାନେ ଜାଣିବେ। କୋଉ ଇଂଲିଶ ବହିରେ ରଜ ଗୀତ, କୋଉ ନିମୁଡ଼ା ନିମୁଡ଼ା, କୋଉଠି ଶୁଖୁଆ ପୋଡ଼ାର ରେସିପି, ଏଇଟା ପାଠ ପଢିବେ ଆମ ପିଲାମାନେ? ଏଇଟା ପାଠ ପଢିକି ସେମାନଙ୍କ ଭବିଷ୍ୟତ ବନିବ? ଏଇଟା ପାଠ ପଢିକି ସେମାନେ ବଡ ମଣିଷ ହେବେ? ସେଥିପାଇଁ ସମସ୍ତେ ଏବେ ଜାଗୃତ ହେବାର ସମୟ ଆସିଲାଣି। ସମସ୍ତେ ଏକାଠି ହେଇକି ଇସ୍ତଫା ଦାବି କରିବା। ଯେପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ଏଇଟା କଣ୍ଟିନ୍ୟୁ ରହିବ। ତାଙ୍କୁ ବାଧ୍ୟ ହେଇକି ଇସ୍ତଫା ଦେବାକୁ ପଡିବ। ଆମମାନଙ୍କ ସମ୍ମାନ ପାଇଁ, ଆଦିବାସୀ ଲୋକର ସମ୍ମାନ ପାଇଁ ତାଙ୍କୁ ଇସ୍ତଫା ଦେବାକୁ ପଡିବ ହିଁ ପଡିବ। ଯଦି ନଦେଲେ ତାହେଲେ ନିଶ୍ଚିତ ଭାବରେ ଏଇ ଆଦିବାସୀ ମାଟିରେ ଆଦିବାସୀ ଲୋକ ଏକଜୁଟ ହେବେ ଏବଂ ତାଙ୍କର ଇସ୍ତଫା ଦାବି କରିବେ ଏବଂ ଇସ୍ତଫା ନେବେ ମଧ୍ୟ। ତତ୍ସହିତ ସମସ୍ତ ନେତୃବୃନ୍ଦଙ୍କୁ ମୁଁ ଆଜି କହିଦେବା ପାଇଁ ଚାହେଁ, ଆମ ପିଲା ଛୁଆଙ୍କର ଭବିଷ୍ୟତ ପାଣି ଫୋଟକା ନୁହେଁ, ସେମାନଙ୍କର ମଧ୍ୟ ଗୋଟେ ଭବିଷ୍ୟତ ଅଛି, ଯୋଉଟାକି ବହୁତ ନେସେସାରୀ ଆମ ପିଲାଙ୍କ ପାଇଁ, ଆମ ଏରିଆର ପିଲାଙ୍କ ପାଇଁ। ସେଥିପାଇଁ ସମସ୍ତେ ଏକଜୁଟ ହେବା, ଆମେ ଲଢ଼ିବା ଆମ ପିଲାଙ୍କର ଭବିଷ୍ୟତ ପାଇଁ। ବେଶୀ କିଛି କହିବିନି ଭାଇମାନେ, ସମସ୍ତେ ଏକଜୁଟ ହେଇକି ଯଦି ଲଢ଼ିବା, ନିଶ୍ଚିତ ଭାବରେ ଆମ ପିଲାଙ୍କର ଭବିଷ୍ୟତ ବନିବ, ସେମାନେ ଦିନେ ଚାକିରି କରିବେ। ଆପଣମାନେ ଜାଣିଥିବେ ଚାକିରି କଥା କଣ ପାଇଁ କହୁଛି। ବାରମ୍ବାର ବାରମ୍ବାର ଆମେ କହୁଛୁ ଜିଲ୍ଲା ଭିତ୍ତିକ ନିଯୁକ୍ତି, କିନ୍ତୁ କଣ ହେଲା? ଗଣଶିକ୍ଷା ମନ୍ତ୍ରୀ ବା ଯେତେବେଳେ ଆପଣମାନେ ଜାଣିଥିବେ, ଆମର ଅଲଗା ମାନେ ପୂର୍ବରୁ ଯୋଉ ସରକାର ଥିଲା, ସେଇ ସରକାର ଟାଇମରେ ସେମାନେ ଢିଣ୍ଡୁରା ପିଟୁଥିଲେ କି ଆମ ସରକାର ଆସୁ, ଆମେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବୁ, ଆମ ପିଲାମାନେ ଚାକିରି ପାଇବେ। କିନ୍ତୁ ଆଜିକା ଦିନରେ ଆପଣ ଦେଖିପାରୁଥିବେ ଚାକିରି କଣ, ନିଟ୍ ଏକ୍ଜାମ କଣ, କେତେ କିଛି ହେଇଯାଉଛି। ନିଟ୍ରେ ଦେଖନ୍ତୁ, ପେପର ଲିକ୍ ହେଇଗଲା। ସିବିଏସ୍ଇ, ସିଏଚଏସଇ ବୋର୍ଡ ଦେଖନ୍ତୁ, ସିବିଏସ୍ଇ ଛାଡ଼ନ୍ତୁ, ସିଏଚଏସଇ ବୋର୍ଡରେ ଆମର ଓଡ଼ିଶାରେ ଦେଖନ୍ତୁ, ଏଠି 100 ପାଇବା ପିଲା 102 ପାଇଛନ୍ତି ମାର୍କ।
ତାମାନେ ଆପଣମାନେ ଚିନ୍ତା କରନ୍ତୁ, ଏଇ ଗଣଶିକ୍ଷା ମନ୍ତ୍ରୀର କାମ କ'ଣ ଥିଲା, ସେ କ'ଣ କରୁଛି। ଆପଣମାନଙ୍କୁ ଏବେ ସ୍ୱର ଉତ୍ତୋଳନ କରିବା ଟାଇମ୍ ଆସିଲାଣି। ଏକଜୁଟ ହେବା, ଆମ ପିଲାଙ୍କ ଭବିଷ୍ୟତ ପାଇଁ ଆମେ ଆବାଜ ଉଠେଇବା। କାହିଁକିନା ଏଇ ସବୁ ଜିନିଷକୁ ନେଇକି ଯଦି ଆମେ ଚୁପ୍ ରହିବା, ଆଗାମୀ ଦିନରେ ଆମ ପିଲା ରାସ୍ତାରେ ଭିକ ମାଗିବେ, ତା ଛଡ଼ା ଆଉ କିଛି ନାହିଁ। ଆମ ଆଦିବାସୀ ପିଲା ଆମ ଜିଲ୍ଲା